ମହର୍ଷି ଅଗସ୍ତ୍ୟ, ତାଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି ଲୋପାମୁଦ୍ରା। ଗୃହସ୍ଥ ଭିତରେ ଥାଇ ସନ୍ଥ ଭଳି ଜୀବନଯାପନ କରୁଥାନ୍ତି। କିନ୍ତୁ ଦାମ୍ପତ୍ୟ ଜୀବନରେ ଆସିଲେ ନାରୀର ଗୋଟିଏ ଶୃଙ୍ଗାର ହେଉଛି ଅଳଙ୍କାର, ଗହଣା, ଗୋଟିଏ ଭୂଷଣ, ଆଭୂଷଣ ଯାହାକୁ କହନ୍ତି ଆଭୂଷଣ। ନିଶ୍ଚିତ ରୂପେ ନାରୀକି ଭଗବାନ ଏମିତି ଗଢ଼ିଛନ୍ତି। ଆମେ ମଧ୍ୟ କୌଣସି ଦେବୀଙ୍କ ଫଟୋ ଦେଖିଥିଲେ ଦେଖିଥିବା, ସଜେଇ ହେବା ହେଉଛି ନାରୀଙ୍କର ଗୋଟିଏ ଶୃଙ୍ଗାର, ନାରୀଙ୍କର ଗୋଟିଏ ଲକ୍ଷଣ, ତାକୁ ଦିଆଯାଇଥିଲା ସୁଲକ୍ଷଣ। କିନ୍ତୁ ଯେହେତୁ ସେମାନେ ଆଶ୍ରମରେ ଥିଲେ, କୌଣସି ଗହଣା ନଥିଲା ଲୋପାମୁଦ୍ରାଙ୍କର। ଗୋଟେ ନାରୀ ଆଜ୍ଞା ଯେତେବେଳେ ସବୁ ଗହଣା ତା ଦେହରୁ କାଢ଼ି ଦିଅନ୍ତି, ଟିକେ ସେଇ ଯେଉଁ ସୁନ୍ଦରତା, ସେଇ ଯେଉଁ ମନକୁ ମୋହି ନେଲାର ଯେଉଁ ସମ୍ପର୍କଟା ବା ଯେଉଁ ଚେହେରା ଭିତରେ ସେଇ ସୁଗୁଣ ଥାଏ, ଯେଉଁ ଲକ୍ଷ୍ମୀ ଯୁକ୍ତା ଥାଏ, ହଠାତ୍ ଟିକେ ଅଲଗା ଦେଖାଯାଏ। ଆଗ ସମୟରେ ଥିଲା କ'ଣ ନା, ଯେଉଁମାନେ ଗୁରୁମାତା ଥିଲେ, ଯେଉଁମାନେ ଆଶ୍ରମରେ ରହୁଥିଲେ, ଫୁଲକୁ ଲଗାଉଥିଲେ, ଫୁଲ କାନରେ ପିନ୍ଧୁଥିଲେ, ସେମାନେ ଫୁଲରେ ଫୁଲରେ ସଜାଉଥିଲେ, କାରଣ ସ୍ୱାମୀମାନଙ୍କ ପାଖରେ ଏତେ ପଇସା ନଥିଲା। କିନ୍ତୁ ଏମିତି ଘଟଣା ଦିନେ ଘଟିଗଲା, ତାଙ୍କରି ପାଖରେ ଜଣେ ପଡ଼ୋଶୀ ଲୋପାମୁଦ୍ରାଙ୍କୁ ଟିକେ ମାନେ ଅଲଗା ପ୍ରକାରେ କଥା କହିଲେ। ଯେତେବେଳେ ଆଜ୍ଞା କିଛି ଆଦର୍ଶର କଥା ଆସିଛି, ଆଦର୍ଶର କଥା ଲୋପାମୁଦ୍ରା କହିଛନ୍ତି, ସେହି ସମୟରେ ସେ ଯେଉଁ ପଡ଼ିଶା ବା ଯିଏ ଥିଲେ ଆଉ ଜଣେ ମହିୟସୀ ମହିଳା କହିଲେ, ଘରେ ପତି ପତ୍ନୀ ରହୁଛ, ଦେହରେ ଗୋଟିଏ ବି ଆଭୂଷଣ ନାହିଁ, ଇଏ କ'ଣ ଗୋଟେ ନାରୀର ଲକ୍ଷଣ? ଏଇଟା କ'ଣ ଗୋଟେ ସୁଲକ୍ଷଣ? ଗୋଟେ ବି ଆଭୂଷଣ ନାହିଁ। ବଡ଼ ବଡ଼ କଥା ତ ତୋ ପତି ଗପୁଛି, କାହାକୁ ନୀତିଶାସ୍ତ୍ର ଶିଖଉଛି, କାହାକୁ ବେଦଶାସ୍ତ୍ର ଶିଖଉଛି, ସମାଜଶାସ୍ତ୍ର ଶିଖଉଛନ୍ତି, ଆଉ ସବୁ କଥା ଶିଖେଇଲା ବେଳକୁ ଏତିକି ଜାଣିନାହାନ୍ତି ଗୋଟେ ନାରୀ ପାଖରେ ଗୋଟେ ଆଭୂଷଣ ଦରକାର, ଗୋଟେ ଅଳଙ୍କାର ଦରକାର ବୋଲି ଏତିକି ତ ସ୍ୱାମୀକି ଜଣା ନାହିଁ। ନାରୀ 100 ଥର ଆଜ୍ଞା ତା ସ୍ୱାମୀକି ଗାଳି କରୁଥିବ ଚଳିବ, ଦି ଚାରି ପଦ କହୁଥିବ ତୁମେ ମୋତେ ଦେଇପାରୁନ, କିନ୍ତୁ ଯେତେବେଳେ ବାହାର ଲୋକ ଆଜ୍ଞା କହିଦିଅନ୍ତି ତୋ ସ୍ୱାମୀ ଅଯୋଗ୍ୟ, ଆଜ୍ଞା ମୁଣ୍ଡଟା ସେଇଠି ପୁରା ବିକୃତ ହେଇଯାଏ, ତୁ କିଏ ମୋତେ କହିବୁ। କିନ୍ତୁ ଇଏ ଯେହେତୁ ଅଗସ୍ତ୍ୟଙ୍କର ତାଙ୍କରି ମାନେ ଗୁଣ, ତାଙ୍କରି କର୍ମ, ତାଙ୍କରି ସ୍ୱଭାବ ଅନୁସାରେ ଇଏ ଅନୁପ୍ରାଣିତ ହେଇଛନ୍ତି, ଇଏ କିଛି ନ କହି ସିଧା ପଳେଇ ଆସିଲେ। ଅଗସ୍ତ୍ୟ ଋଷି ବସିଛନ୍ତି, ଆସିକି ତାଙ୍କ ମନ ଇଚ୍ଛା କହିଗଲେ, କହିଲେ ମୋର ମହତ୍ୱାକାଂକ୍ଷାକୁ ଟିକେ ପୂର୍ଣ୍ଣ କରିପାରୁନ, ଗୋଟିଏ ଆଭୂଷଣ ମୋତେ ଦେଇପାରୁନ, ପତି ହେଇଛ, ଆରେ ଆଭୂଷଣ ଦେଇପାରୁନ କହି ମୋତେ ଯେଉଁ ମହିୟସୀ ମହିଳା ଜଣକ କେତେ ଅସମ୍ମାନ, କେତେ ଅପମାନ କଲେ ଏତେ ଲୋକଙ୍କ ଭିତରେ। ଯେତେ ଗୁଣ ଥାଉ, ଏଇ ଛୋଟିଆ ଗୁଣଟି ବା ଏଇ ଛୋଟିଆ ଦୁର୍ଗୁଣଟି, ଇଏ ତ ଦୁର୍ଗୁଣ ନୁହଁ କି ସୁଗୁଣ ନୁହଁ, ଇଏ ଯେଉଁ କମି ମୋର ଅଛି, ଏଇଥିପାଇଁ ମୋତେ ଏତେ ଅପମାନ ସହିବାକୁ ପଡ଼ିଲା। ମୁଁ ଯାହା ବି ହଉ, ମୁଁ ତମର ଆଦର୍ଶରେ ଅନୁପ୍ରାଣିତ ହେଲେ ବି ଲୌକିକ ଯାହା ରହିଛି, ସାମାଜିକ ଯାହା ରହିଛି, ଆମେ ସମାଜରେ ଚଳୁଛନ୍ତି, 5 ଜଣଙ୍କ ପାଖରେ ମୁଁ ଠିଆ ହେଉଛି, ସେଇଟା ବି ତ ଆବଶ୍ୟକତା। ଯେମିତି ଆଦର୍ଶ ଗୋଟିଏ ଜିନିଷ, ତୁମର ଅନୁଗାମୀ ହେବା ଯେମିତି ଜିନିଷ, ସେମିତି ମୋତେ ଗୋଟେ ଆଭୂଷଣ ଆଜି ପର୍ଯ୍ୟନ୍ତ ମଙ୍ଗଳ ଆଭୂଷଣ, ମଙ୍ଗଳ ଆଭୂଷଣ ବେକରେ ଖଣ୍ଡେ ତ ଦିଅ। ଯେତେବେଳେ ଏତିକି କଥା ଶୁଣିଦେଲେ, ସ୍ୱାମୀ କହୁଛନ୍ତି ତାଙ୍କ ସ୍ତ୍ରୀ କି, ଆରେ ମନରେ ଯେତେ ରାଗ ଥାଏ, ଯାହା ରୋଷ ଥାଏ, ପତି ଆଉ ପତ୍ନୀ ହେଉଛନ୍ତି ଅନ୍ତରଙ୍ଗର ସଖା, ତାଙ୍କର ନୈତିକ ଅଧିକାର ଅଛି ସ୍ୱାମୀକି କହିବା ପାଇଁ, କେତେ କ'ଣ କହିବା କଥା ମୋତେ କହିଯାଅ, ଏଇଠି ଭୁଲ ଠିକର କିଛି କାମ ନାହିଁ, ଏଇଠି କ୍ଷମା ମାଗିବାର ନାହିଁ। ସ୍ୱାମୀକି ତା ସ୍ତ୍ରୀ ଯାହା କିଛି କହିପାରିବ କୁହ ନା, ମୋତେ ମୁଁ ଚାହୁଁଛି ଗୋଟେ ମଙ୍ଗଳ ଆଭୂଷଣ ଦିଅ, କିଛି ବି ଦେଇନ ଆଜି ପର୍ଯ୍ୟନ୍ତ। କହିଲେ ତୁମ କଥା ରହିବ ରହିବ, ଆରେ ସେ ତୁମର ଅଧିକାର, ତୁମେ ମାଗିବା ହେଲା ଅଧିକାର, ମୁଁ ସ୍ୱାମୀ ନିଶ୍ଚିତ ତୁମ ଅଧିକାର ମୁଁ ପୂର୍ଣ୍ଣ କରିବି କହି ସିନା ଦେଲେ। କିନ୍ତୁ ସିଏ କ'ଣ କରନ୍ତି ନା, ହଜାର ହଜାର ପିଲାଙ୍କୁ ପାଠ ପଢ଼ାନ୍ତି, କାହାଠାରୁ ଆଠେଣି ଆଣନ୍ତିନି ହେଲା, ଆଉ ତା ସହିତ ନିଜ ରୋଜଗାର ପାଇଁ ପୁଣି ପରିଶ୍ରମ କରିକିରି ଆଣନ୍ତି। କିନ୍ତୁ ପଇସା ସୁମନ ଭାଇ କହିଲା ଭଳିଆ ଧୀରେ ଧୀରେ ରଖିକିରି ଯଦି ସିନା ସ୍ତ୍ରୀକି ଆଜ୍ଞା ବେକରେ କି କାନରେ ଗୋଟା କରିଦେବ, ତାହେଲେ ସ୍ତ୍ରୀ ଭଲ ପାଇବ। କିନ୍ତୁ ଅଗସ୍ତ୍ୟ ଋଷିଙ୍କ ପାଖରେ ସେତିକ ବି ନଥିଲା, କେଉଁଠୁ ଆଣିଦେବେ ଟିକେ ଚିନ୍ତାରେ ବସିଲେ। କହିଲେ ମୁଁ ଜାଣିଛି, ଯାହା ମୁଁ ପଢ଼ିଛି ଯେ କାମନା ବଢ଼ିଲେ ଦୁଃଖ ବଢ଼େ, ସେଇଥିପାଇଁ ଏ ସଂସାର ଲୋକ ଯାକ କାମନା କରି କରି ଖାଲି ଦୁଃଖୀ ଅଛନ୍ତି।
ଏଇଠି ଲୋନ୍ କରିବା, ମୋ ସ୍ତ୍ରୀ ଗହଣା ପିନ୍ଧିବ, ସେଇଠି ପୁଣି ପଇସା ଆଣିବା, ମୋ ସ୍ତ୍ରୀର ଗୋଟେ ହାର ହେବ, ଗୋଟେ ମୁଦି ହେବ, ଗୋଟେ କାନଫୁଲ ହେବ, ଖାଲି ନେଇ ନେଇକି ନେଇ ପୁଣି ଦୁଃଖରେ ହେଇ ଲୋନ୍ ସୁଝି ପାରିଲାନି, ସ୍ୱାମୀ ଆତ୍ମହତ୍ୟା କରିବ, ଆହୁରି କ'ଣ କ'ଣ କେତେ କଥା ହେବ। କହିଲେ ମୁଁ ସିନା ଏଇଆ ଶୁଣିଥିଲି, ପଢ଼ିଥିଲି, କିନ୍ତୁ ମୋ ସ୍ତ୍ରୀର ତ ଇଏ ମୁଁ ବୁଝିପାରିଲିନି, ସେ ଅନ୍ୟ ଲୋକମାନେ ମୋ ସ୍ତ୍ରୀକି କହିଲେ କାହିଁକି? ମୁଁ ନୀତିଶାସ୍ତ୍ର ପଢ଼ିଲି, ସେ କହୁଛନ୍ତି ସମାଜଶାସ୍ତ୍ର ଲୋକମାନଙ୍କୁ ପଢ଼େଇଲି, ଅର୍ଥଶାସ୍ତ୍ର ମୋର ଯେତେ ଛାତ୍ର ଅଛନ୍ତି ଗୁରୁକୁଳରେ ତାଙ୍କୁ ସବୁ ପଢ଼େଇଲି, ତର୍କଶାସ୍ତ୍ର ପଢ଼େଇଲି, ମହତ ଆକାଂକ୍ଷା ପଢ଼େଇଲି, ସବୁ ମୀମାଂସା ପଢ଼େଇଲି, ତତ୍ତ୍ୱ ଦର୍ଶନ ପଢ଼େଇଲି, କିନ୍ତୁ ଏ ଲୌକିକ ଜ୍ଞାନ କ'ଣ ରହିଗଲା ମୁଁ ଜାଣିପାରିଲିନି। ସଂସାର ଜ୍ଞାନଟା ଯେ ସ୍ତ୍ରୀର ବି ଆଭୂଷଣ ଦରକାର, ମୁଁ କେଉଁଠୁ କେମିତି ଆଣି ଦେବି କାହିଁ ଜାଣିପାରିଲିନି। ଯାହାଫଳରେ ମୋ ସ୍ତ୍ରୀ ମୋତେ କହିଲାରୁ ମୁଁ ଜାଣିଲି। କହିଲେ ସ୍ତ୍ରୀର ତ ମନବାଞ୍ଛାକୁ ପୂର୍ଣ୍ଣ କରିବାକୁ ମୋତେ ପଡ଼ିବ। କହିଲେ ପତ୍ନୀ କି ଆଭୂଷଣ ଦେବା ପାଇଁ ଯେଉଁ ଲୌକିକ ଜ୍ଞାନ ମୋ ପାଖରେ ନାହିଁ କି ଧନ ନାହିଁ, କିନ୍ତୁ ସ୍ତ୍ରୀ କି କହିଦେଲି ମୁଁ ଗହଣା ଦେବି, କେମିତି ଆଜ୍ଞା ଦେବେ ସିଏ?